ମୁଁ ତ ଭାରି ସୁନ୍ଦରୀ। ଲୋକେ କହନ୍ତି ମୋ ଭଳି ସୁନ୍ଦରୀ ଏ ଆଖପାଖରେ କଣ, ଏ ରାଜ୍ୟରେ କୋଉଠି ବି ନାହାନ୍ତି ମ। ଦେଖୁନା, ମୁଁ ଭାରି ସୁନ୍ଦର ଦେଖାଯାଉଛି ନା? ମୁଁ ଭାରି ସୁନ୍ଦରୀ। କାହିଁକି ମୁଁ ସୁନ୍ଦରୀ ଜାଣିଛ? ମୁଁ ସବୁବେଳେ ଏମିତି ସାଜସଜ୍ଜାରେ ବ୍ୟସ୍ତ ଥାଏ, ଏମିତି ସାଜସଜ୍ଜା ହେଉଥାଏ, ସେଥିପାଇଁ ମୁଁ ଭାରି ସୁନ୍ଦରୀ। ହେଲେ ଏ ସୌନ୍ଦର୍ଯ୍ୟ କାହା ପାଇଁ ଜାଣିଛ? ଏ ସୌନ୍ଦର୍ଯ୍ୟ ହଉଛି ମୋ ସ୍ୱାମୀଙ୍କ ପାଇଁ। କେତେବେଳେ ମୋ ସ୍ୱାମୀ ଆସିବେ ଆଉ ମୋର ଏ ସୌନ୍ଦର୍ଯ୍ୟ ରୂପକ ଦେଖିବେ ବୋଲି ମୁଁ ସବୁବେଳେ ଏମିତି ସାଜସଜ୍ଜାରେ ବ୍ୟସ୍ତ ଥାଇ ସ୍ୱାମୀଙ୍କୁ ଅପେକ୍ଷା କରିଥାଏ। କିନ୍ତୁ ଦେଖିଲା ବେଳକୁ ସ୍ୱାମୀ ଠିକ ସମୟରେ ଆସନ୍ତିନି। କଣ କରିବି କେଜାଣି, ମୁଁ ଜମାରୁ ବି ବୁଝିପାରେନି। ହଉ ଛାଡ଼, ସେ ଯେତେ ହେଲେ ବି ମୋ ସ୍ୱାମୀ ନା, ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ତ ଭାରି ସୁନ୍ଦରୀ, ହେଲେ ମୋ ନାଁ କଣ ଜାଣିଛ? ମୋ ନାଁ ହଉଛି ପଦ୍ମାବତୀ। ହେଲେ ଏମିତି ସେମିତି ପଦ୍ମାବତୀ ନୁହଁ, ମୁଁ ହଉଛି ଏହି ମଣିକର୍ଣ୍ଣିକା ରାଜ୍ୟର ମହାମନ୍ତ୍ରୀଙ୍କର ଅର୍ଦ୍ଧାଙ୍ଗିନୀ ପଦ୍ମାବତୀ। ଦେଖ, କେତେ ସମୟ ହେଇଗଲା, ମୁଁ ସ୍ୱାମୀଙ୍କୁ ଅପେକ୍ଷା କରି କରି ପୁରା ବିରକ୍ତ ହେଇଗଲିଣି, କିନ୍ତୁ ସେ ଆସୁନାହାନ୍ତି। ହଉ ଛାଡ଼, ସେ ଆସିବା ପର୍ଯ୍ୟନ୍ତ ନା ମୁଁ ଏଠି କିଛି ମନୋରଞ୍ଜନ।